ସାରା ବିଶ୍ୱରେ ମେଡ୍ ଇନ୍ ଇଣ୍ଡିଆ ପ୍ରତିରକ୍ଷା ଉପକରଣର ଚାହିଦା ଜୋରଦାର। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ କଲା ପୂର୍ବର ସବୁ ରେକର୍ଡ ପାର। ବିଶ୍ୱ ପ୍ରତିରକ୍ଷା ବଜାରରେ ବ୍ରହ୍ମୋସ ଓ ତେଜସ୍ କ୍ଷେପଣାସ୍ତ୍ରର ବଢ଼ୁଛି ଚାହିଦା। ଏକ ବଡ଼ ପ୍ରତିରକ୍ଷା ଉପକରଣ ରପ୍ତାନକାରୀ ଦେଶ ଭାବେ ଭାରତ ହୋଇଛି ଉଭା। 2026 ଶେଷ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଶେଷ ହୋଇ ଗଡ଼ିବ ରେଳ। ଆବଶ୍ୟକତା ଅନୁସାରେ ଶେଷ ହୋଇଛି ଜମି ଅଧିଗ୍ରହଣ। 7ଟି ଟନେଲର କାମ ହୋଇଛି ସମ୍ପୂର୍ଣ୍ଣ ଶେଷ। ଏପଟେ ରଥଯାତ୍ରା ପୂର୍ବରୁ ସରିବ ପୁରୀ ରେଳ ଷ୍ଟେସନର କାମ। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ପୁଣି ହେବ ଅପରେସନ। 8 ବର୍ଷ ପରେ ପୁଣି ଥରେ ହେବ ଅସ୍ତ୍ରୋପଚାର। ଅର୍ଗସକୁ ଏକ୍ସକ୍ଲୁସିଭ୍ ସୂଚନା ଦେଲେ ଜଗାର ମା। 2017ରେ ଯୋଡ଼ାମୁଣ୍ଡକୁ ସଫଳତାର ସହିତ ଅଲଗା କରିଥିବା ଡାକ୍ତର ଅଶୋକ ମହାପାତ୍ର କହିଲେ, ଜଗା ମୁଣ୍ଡରେ ଆର୍ଟିଫିସିଆଲ ହାଡ଼ ଲାଗିବା ଦରକାର, ନ ଲଗାଇଲେ ଆଗକୁ ବିପଦ। ସ୍ୱଗଣନାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ ଜନଗଣନାରେ ତଥ୍ୟ ପ୍ରଦାନ କଲେ ମୋହନ ମାଝୀ। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନ୍ରେ ଭରିପାରିବେ ବିବରଣୀ। ଏନେଇ ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ ଆପ୍। 16 ତାରିଖରୁ ଘରକୁ ଘର ବୁଲିବେ ଗଣନାକାରୀ। ଚୌଦ୍ୱାର ଜେଲକୁ ଆସିଲା ରାଜା ସାହାଣୀ। ଆଗାମୀ ଦିନରେ ରିମାଣ୍ଡରେ ନେବ ପୋଲିସ। ପଚରାଉଚରା କରିବା ସହିତ ହାସଲ କରିପାରେ ଅଧିକ ତଥ୍ୟ। ବିଶାଳ ସିଣ୍ଡିକେଟ୍ର ଖୋଲିପାରେ ଅଧିକ ଗୁମର। ସିସିଟିଭି ନଜରରେ ଥିବା ସ୍ୱତନ୍ତ୍ର ସେଲ୍ରେ ରହିବ ରାଜା। ଆଇପିଏଲ୍ରେ ଚେନ୍ନାଇକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ। ଚେନ୍ନାଇ ସୁପର କିଙ୍ଗସର ଲଗାତାର ଦ୍ୱିତୀୟ ପରାଜୟ। 210 ରନ୍ର ବିଜୟ ଲକ୍ଷ୍ୟ 19ତମ ଓଭରରେ ହାସଲ କଲା ପଞ୍ଜାବ। ପଞ୍ଜାବ କ୍ୟାପ୍ଟେନ୍ ଶ୍ରେୟସ ଆୟର ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। ଓଡ଼ିଶା ପାଣିପାଗର ଏବେ ଦୁଇଟି ରୂପ, ଦିନରେ ତତାଉଛି ଓ ରାତିରେ ଭିଜାଉଛି। ଆହୁରି 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟା ଯାଏଁ ଅନୁଭୂତ ହେବ ପ୍ରବଳ ଗରମ ଓ ଗୁଳୁଗୁଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।